ଭୁବନେଶ୍ୱର କିଟ୍ ପକ୍ଷରୁ ବିଶାଳ ରକ୍ତଦାନ ଶିବିର। ଆର୍ଟ ଅଫ୍ ଗିଭିଂର ଅନ୍ୟତମ ପ୍ରୟାସ ଭାବରେ ପ୍ରତିବର୍ଷ ଏହି ରକ୍ତଦାନ ଶିବିରର ଆୟୋଜନ କରାଯାଇଥାଏ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଶିବିରକୁ ଉଦ୍ଘାଟନ କରିବା ସହିତ ଉପସ୍ଥିତ ସ୍ୱେଚ୍ଛାସେବୀଙ୍କୁ ଧନ୍ୟବାଦ ଦେଇଥିଲେ। ଏଥିରେ କିମ୍ସ ସମେତ ରାଜ୍ୟର ଅନ୍ୟାନ୍ୟ ମେଡିକାଲର ରକ୍ତଭଣ୍ଡାର ଟିମ୍ ଯୋଗଦେଇ ରକ୍ତ ସଂଗ୍ରହ କରୁଛନ୍ତି। କାର୍ଯ୍ୟକ୍ରମରେ କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସରଞ୍ଜିତ ସିଂ, ଉପକୁଳପତି ପ୍ରଫେସର ଡକ୍ଟର ଶ୍ରୀବିକେ ମହାନ୍ତି, ପ୍ରଫେସର କେଡି ରାଜୁ, କିମ୍ସ ମେଡିକାଲ କଲେଜ ଅଧ୍ୟକ୍ଷ ପ୍ରଫେସର ଆରସି ଦାସ, କିମ୍ସ ମେଡିକାଲ ଅଧୀକ୍ଷକ ଡକ୍ଟର ମାନସ ବେହେରା, କିଟ୍ ବିଶ୍ୱବିଦ୍ୟାଳୟ କୁଳସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି, କିମ୍ସ ଗ୍ରୁପ୍ ଡାଇରେକ୍ଟର ଡକ୍ଟର ଦିଲ୍ଲୀପ ପଣ୍ଡାଙ୍କ ସମେତ କିଟ୍ ଓ କିମ୍ସର ବହୁ ବରିଷ୍ଠ ପଦାଧିକାରୀ ଯୋଗ ଦେଇଛନ୍ତି। ହଜାର ହଜାର କିଟ୍, କିସ୍ ଓ କିମ୍ସର ଛାତ୍ରଛାତ୍ରୀ, କର୍ମଚାରୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଛନ୍ତି।
ସେ ରକ୍ତଦାନ ଏମିତିଆ ଗୋଟେ ଜିନିଷ ଯେ ଏଟାକୁ ଦାନ କରୁଛି, ତାକୁ କିଛି ଆର୍ଥିକ ଖର୍ଚ୍ଚ ପଡ଼ୁନି, କିନ୍ତୁ ତା ବଦଳରେ ସିଏ ନିହାତି ଗୋଟିଏ ଜୀବନ ବି ବଞ୍ଚେଇ ପାରୁଛି। ତେଣୁ ୟାଠୁ ଅଧିକା ପୁଣ୍ୟଦାନ କ'ଣ ହେଇପାରିବ? ଆଉ ରକ୍ତଦାନଟା ଏମିତି କିଛି ଅସୁବିଧା ନୁହଁ। ବର୍ତ୍ତମାନ ରକ୍ତଦାନ ନିମନ୍ତେ ମାନେ ଆୱାରନେସ୍ ବଢ଼ିଗଲାଣି। ଆପଣ ଦେଖୁଥିବେ ଏ ବର୍ଷ ବର୍ତ୍ତମାନ ସୁଦ୍ଧା କେତେ ଲୋକ ଆସିକି ପହଞ୍ଚି ସାରିଲେଣି। ସେମାନେ ସ୍ୱତଃପ୍ରବୃତ୍ତ, ତାଙ୍କ ଭିତରେ କେତେ ଉତ୍ସାହ ଅଛି। ତେଣୁ that reflects the awareness. କିଟ୍ରେ ତ ଏଇଟା ନୂଆ କଥା ନୁହଁ, ପ୍ରତିବର୍ଷ ହେଉଛି। ଏଇଟା ଆମର ଅନରେବୁଲ୍ ଫାଉଣ୍ଡରଙ୍କର ଗୋଟେ ଭିଜନ୍, ତାଙ୍କର ଯେଉଁ ଆର୍ଟ ଅଫ୍ ଗିଭିଂ ଅଛି, that is a part of that. ସିଏ ସବୁବେଳେ କହନ୍ତି ଯେ ସବୁବେଳେ ଆଶା କରନି, ବରଂ ଦେବା ଆରମ୍ଭ କର, ଦେବାଠୁ ପୁଣ୍ୟ କିଛି ନାହିଁ। ଆଉ ରକ୍ତ ଏମିତିଆ ଗୋଟେ, ତାକୁ ଦେଇକି ଯଦି ଗୋଟେ ଲୋକ ଜୀବନ ବଞ୍ଚେଇ ପାରୁଛନ୍ତି, ତାଠୁ ଅଧିକା କ'ଣ ପୁଣ୍ୟ ହେବ?
लाइक हमारे ऑर्गेनाइजेशन ने हमको ये मौका दिया कि हम ब्लड डोनेट करें और हमारे जो फाउंडर है वो चाहते हैं कि हम सबको अपना कुछ दे, कुछ ना कुछ दे। तो it's a वे कि हम किसी कुछ दे सके, तो हमको अच्छी सब करना चाहिए। मतलब खुद से भी अच्छा लगता है हम कुछ कर रहे हैं। हम अभी यंग जनरेशन है तो हमारे पास अभी बहुत पावर है। हम अपना ब्लड देंगे तो किसी किसी का भला होगा ही। थोड़ा सा डिजीनेस लग रहा है ब्लड दे के, मेरा पहली बार दे रही हूँ मैं तो।
ଆଜି ଆପଣ ଦେଖିପାରୁଥିବେ, ଆମର କ୍ୟାମ୍ପସରେ ଏକ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଜି ଅନୁଷ୍ଠିତ ହେଇଛି। ତା ପାଇଁ ମୋର ମାନ୍ୟବର ଫାଉଣ୍ଡର ଶ୍ରୀ ଅଚ୍ୟୁତ ସାରଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଏଇଟା ଗୋଟେ ବହୁତ ଭଲ ଜିନିଷ। ଆମେ ସମସ୍ତଙ୍କୁ ମୁଁ ଆପିଲ୍ କରିବାକୁ ଚାହିଁବି, ଆପଣମାନେ ଯେଉଁଠି ବି ହୁଅନ୍ତୁ, ନିଶ୍ଚିନ୍ତ ଭାବେ ଆପଣ ବ୍ଲଡ଼ ଦେବେ, because ବ୍ଲଡ଼ର ଆଜିକାଲି ବହୁତ ଇମ୍ପୋର୍ଟାନ୍ସ ଅଛି, ଆପଣମାନେ ସମସ୍ତେ ଜାଣିଥିବେ। ଦେନ୍ ବ୍ଲଡ଼ ଦେଲେ ଆମକୁ ପୁଣ୍ୟତା ମିଳେ। ତେଣୁକରି ବ୍ଲଡ଼ ଦେବା ମାନେ ଏଇଭଳିଆ ହେଲ୍ପ, ଆପଣ ଦାନ କଲେ ଯେତିକି ପୁଣ୍ୟ, ବ୍ଲଡ଼ ଦେଲା ଦାନ କଲେ ମଧ୍ୟ ସେତିଭଳିଆ ପୁଣ୍ୟ। ତେଣୁକରି ଆଜି ଆମର ଗୋଟେ ଟାର୍ଗେଟ୍ ଅଛି, ଯାହା ଆମେ ଜାଣିଥିଲୁ 5000 ବ୍ଲଡ଼ର। ମୁଁ ଅଲ୍ the best wish କରିବାକୁ ଚାହିଁବି ଆମ ୟୁନିଭର୍ସିଟିକୁ ଯେ ଆମେ ଟାର୍ଗେଟଟା ଆଚିଭ୍ କରୁ ଆଣ୍ଡ ଗୋଟେ ବହୁତ ଭଲ ମାନେ ପରିଣତ ହଉ ଏଇ ରେଜଲ୍ଟଟା।